ଯେଉଁ ଖେଳାଳିକୁ ଏସିଆ କପରେ ପାକିସ୍ତାନ ବିରୋଧରେ କ୍ୟାଚ୍ ଛାଡ଼ିବାରୁ ଖାଲିସ୍ତାନ ବୋଲି କୁହାଯାଇଥିଲା, ସିଏ ଭାରତକୁ ଖରାପ ସମୟରେ ମ୍ୟାଚ୍ ଜିତାଇଛନ୍ତି। ଯାହା ପରେ କି କ୍ରିକେଟ ଏକ୍ସପର୍ଟ କହିଛନ୍ତି କି ଅର୍ଶଦୀପ ସିଂ ଭାରତୀୟ ଦଳର ନୂଆ ଭବିଷ୍ୟତ। ଯେଉଁ ସମୟରେ ବାଂଲାଦେଶର ୱିନିଂ ପ୍ରୋବାବିଲିଟି 90% ଥିଲା, ସେହି ସମୟରେ ଅର୍ଶଦୀପ ସିଂ ମାତ୍ର 2 ରନ୍ ଦେବା ସହିତ ଭାରତକୁ ସେମିଫାଇନାଲରେ ସ୍ଥାନ ପକ୍କା କରିଦେଇଛନ୍ତି। ଅର୍ଶଦୀପ ସିଂଙ୍କ ବୋଲିଂକୁ ନେଇ ପାକିସ୍ତାନର ମହମ୍ମଦ ଅମୀର କହିଛନ୍ତି କି ଏସିଆ କପରେ କ୍ୟାଚ୍ ଛାଡ଼ିବା ପରେ ମଧ୍ୟ ଅର୍ଶଦୀପ ସିଂ ଯେଉଁଭଳି ଭାବରେ ନିଜକୁ ବ୍ୟାକ୍ କରିଛନ୍ତି, ତାହା ନୂଆ ଖେଳାଳିମାନଙ୍କ ପକ୍ଷେ ଅସମ୍ଭବ ଅଟେ। କାରଣ ଅର୍ଶଦୀପ ସିଂ କ୍ୟାଚ୍ ଛାଡ଼ିବା ପରେ ବହୁତ ଲୋକ ତାଙ୍କୁ ଖାଲିସ୍ତାନ ବୋଲି କହିଛନ୍ତି ଏବଂ ତାଙ୍କ ଘର ଉପରକୁ ପଥର ଏବଂ ଢେଲା ମଧ୍ୟ ପକାଇଥିଲେ। ବହୁତ ଖେଳାଳି ଏହା ପରେ ନିଜକୁ କ୍ରିକେଟରୁ ବିଦାୟ ଦେଇ ଦିଅନ୍ତି। ବହୁତ ଲୋକ କହୁଥିଲେ କି ବିଶ୍ୱକପରେ ଭାରତର ବୋଲିଂ ସବୁଠାରୁ ଖରାପ ଅଟେ, କିନ୍ତୁ ଅର୍ଶଦୀପ ସିଂଙ୍କର ବର୍ତ୍ତମାନ ବୋଲିଂ ଦେଖି ସେମାନେ ତାଙ୍କ ଭୁଲ ବୁଝିପାରୁଛନ୍ତି ଯେ ଭାରତୀୟ ଦଳର କୌଣସି ଖେଳାଳି ବି ଅସମ୍ମାନ କରାଯିବା କଥା ନୁହେଁ।